ପୁଣି ଥରେ ଘର ବସାଇବେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ରିଲ୍ ଲାଇଫ୍ ନୁହଁ ବରଂ ରିଏଲ୍ ଲାଇଫ୍ରେ ଅନୁଭବ ସାଜିବେ ବର, କନିଆ ସାଜିବେ ବାନ୍ଧବୀ ଜାଗୃତି ଶୁକ୍ଳା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ପରେ ପୁଣି ଥରେ ଫ୍ୟାମିଲି ମ୍ୟାନ୍ ହେବାକୁ ମନ ବଳାଇଛନ୍ତି ଅନୁଭବ ମହାନ୍ତି। ଏଥର ତାଙ୍କ ହାତ ଧରିବେ ବାନ୍ଧବୀ ଜାଗୃତି ଶୁକ୍ଳା। ଅନୁଭବଙ୍କ ପରିବାର ଏହି ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇ ସାରିଥିବା ବେଳେ ରାଜ୍ୟ ବାହାରେ ଉଭୟଙ୍କର ନିର୍ବନ୍ଧ ହୋଇଛି। ସୋସିଆଲ ମିଡିଆରେ ଉଭୟଙ୍କର ଫଟୋ ଭାଇରାଲ ହେଉଥିବା ବେଳେ ଏବେ ଜାଗୃତି ମଧ୍ୟ ଇନଷ୍ଟାଗ୍ରାମରେ ଏହି ଫଟୋ ପୋଷ୍ଟ କରିଛନ୍ତି, ଯେଉଁ ଫଟୋରେ ଜାଗୃତିଙ୍କ ହାତରେ ଅନୁଭବ ପିନ୍ଧାଇଥିବା ମୁଦି ଉପରେ ରହିଛି ଫ୍ୟାନ୍ସଙ୍କ ନଜର। ମୁଦିଟି ଦେଖିବାକୁ ବହୁତ ଏକ୍ସପେନ୍ସିଭ ଲାଗୁଥିବା ବେଳେ ମୁଦିର ମୂଲ୍ୟ କେତେ, କେତେ ଟଙ୍କାର ମୁଦି ଜାଗୃତିଙ୍କୁ ପିନ୍ଧାଇଛନ୍ତି ଅନୁଭବ ମହାନ୍ତି, ତାକୁ ନେଇ ଏବେ ଜୋରସୋରରେ ଚାଲିଛି ଚର୍ଚ୍ଚା। ଯଦିଓ ଝିଅମାନେ ସୁନା ଗହଣା ପ୍ରତି ଟିକେ ଅଧିକ ଆକୃଷ୍ଟ ହୋଇଥାନ୍ତି, ତେଣୁ ଝିଅ ଫ୍ୟାନ୍ସଙ୍କ ମନରେ ଏକଥା ଆସିବା ସ୍ୱାଭାବିକ। କିନ୍ତୁ ଏଠି ପୁଅମାନେ ବି ଏଭଳି କିଛି ପ୍ରଶ୍ନ କରିଛନ୍ତି, କାରଣ ଅନୁଭବ ଜାଗୃତିଙ୍କୁ ଯେଉଁ ମୁଦି ପିନ୍ଧାଇଛନ୍ତି ତାହା ଏତେ ଆକର୍ଷଣୀୟ ହୋଇଛି ଯେ କାହାର ବି ତା ଉପରୁ ନଜର ହଟୁନି। ତାକୁ ଦେଖି ସବୁ ପୁଅମାନେ ନିଜର ଜୀବନ ସାଥୀକୁ ଏଭଳି ରିଙ୍ଗଟିଏ ଉପହାର କରିବାକୁ ମନ କରିଛନ୍ତି। ତେବେ ଦାମ ପାଖରେ ସମସ୍ତେ ଅଟକି ରହିଛନ୍ତି। ଜାଗୃତିଙ୍କ ହାତରେ ଅନୁଭବ ଏକ ଡାଇମଣ୍ଡ ରିଙ୍ଗ ପିନ୍ଧାଇଥିବା ବେଳେ ତା ବହୁତ ସୁନ୍ଦର ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ଜାଗୃତି ଶୁକ୍ଳା। ଆଉ ଉଭୟଙ୍କ ନିର୍ବନ୍ଧ ଫଟୋ ବିଭିନ୍ନ ସିନେମା ହ୍ୱାଟ୍ସଆପ୍ ଗ୍ରୁପ୍ ସହ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଆଉ ଫ୍ୟାନ୍ସମାନେ ଏହାକୁ ଦେଖି ଶୁଭେଚ୍ଛା ବି ଜଣାଉଛନ୍ତି। ତେବେ ଉଭୟଙ୍କର ବାହାଘର ରାଜସ୍ଥାନରେ ହେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଜାଗୃତି ଶୁକ୍ଳା ପିନ୍ଧିଥିବା ମୁଦିର ଦାମ କେତେ, ତାକୁ ନେଇ ସମସ୍ତଙ୍କ ନଜର ରହିଥିବା ବେଳେ ଏହି ମୁଦିଟିର ଦାମ ପାଖାପାଖି 3 ଲକ୍ଷରୁ 4 ଲକ୍ଷ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.